ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଛୋଟଟାରୁ ବଡ଼ ସମସ୍ତେ ପିଜା ଖାଇବାକୁ ବହୁତ ପସନ୍ଦ କରନ୍ତି। ତେବେ ସେଇ ପିଜା ଆଜି ମୁଁ ସହଜ ଉପାୟରେ ଆଉ ଘରେ କେମିତି ବନେଇ ପାରିବା ତାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 2 ଚାମଚ ମକା ନେଇଯାଇଛି, ଏଟା ସୁଇଟ୍ କର୍ନ ଅଛି। କିଛି ଟମାଟୋକୁ ମୁଁ ଲମ୍ବା ଲମ୍ବା କାଟି ନେଇଛି, କିଛି ପିଆଜକୁ ମଧ୍ୟ ମୁଁ ସେପରି କାଟିଛି, କିଛି କ୍ୟାପ୍ସିକମ୍କୁ ବି ମୁଁ ସେପରି କାଟିଛି। ଏବେ କିଛି ପନିରର କ୍ୟୁବ୍ସ ମୁଁ ନେଇଛି। ଏବେ ମୁଁ ଚିଲି ଫ୍ଲେକ୍ସ ନେଇଛି, ଏଟା ହୋମମେଡ଼୍ ଅଛି। ଆପଣ ବହୁତ ସହଜରେ ମଧ୍ୟ ଚିଲି ଫ୍ଲେକ୍ସକୁ ବନେଇ ପାରିବେ। ଏବେ କିଛି ଚିଲି ସସ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ, ସେଜୱାନ ଚଟଣି ନେଇଛି। ମୁଁ ଏଠି ଅରିଗାନୋ ୟୁଜ୍ କରୁଛି। ଏଟା ଚିଜ୍ ଅଛି। ଏବେ ଦେଖନ୍ତୁ, ମୁଁ ଏଠି ରେଡ଼ିମେଡ଼୍ ପିଜା ବେସ୍ ୟୁଜ୍ କରୁଛି। ଆପଣ କୌଣସି ବେକରୀ ସପ୍ରେ ମଧ୍ୟ ଏହାକୁ ପାଇଯାଇପାରିବେ। ଏବେ ମୁଁ ଗୋଟେ ଫର୍କ ସାହାଯ୍ୟରେ ସେଥିରେ କିଛି ହୋଲ୍ କରିନେଉଛି। ଦେଖନ୍ତୁ, ଏବେ ତା ଉପରେ ମୁଁ କିଛି ଚିଲି ସସ୍ ସ୍ପ୍ରେଡ୍ କରିନେଉଛି। ଏବେ ସେଥିରେ ମୁଁ ସିଜୱାନ ଚଟଣି ଦେଇଦେଉଛି। ସିଜୱାନ ଚଟଣିକୁ ଆମେ ଭଲ ଭାବେ ତା ଉପରେ ସ୍ପ୍ରେଡ୍ କରିନେବା। ଏବେ ତା ଉପରେ ମୁଁ ପିଆଜକୁ ସଜେଇ ରଖିଦେଉଛି। ଏବେ ପନିର କ୍ୟୁବ୍ସକୁ ମଧ୍ୟ ଆମେ ଆଡ଼୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର। ଏବେ କ୍ୟାପ୍ସିକମ୍ ଆଉ ଟମାଟୋକୁ ମଧ୍ୟ ଆମେ ଆଡ଼୍ କରିନେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିବେ। ଏବେ ସୁଇଟ୍ କର୍ଣ୍ଣକୁ ମଧ୍ୟ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ତା ଉପରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ସ୍ପ୍ରେଡ୍ କରିନେବା। ଏବେ ଚିଲି ଫ୍ଲେକ୍ସକୁ ଦେଇଦେବା। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ ତେବେ ଆପଣ ଏଠି ଅଧିକ ବ୍ୟବହାର କରିପାରିବେ। କିଛି ଅରିଗାନୋ ସ୍ପ୍ରେଡ୍ କରିନେଉଛି। ଏବେ ଚିଜ୍କୁ ମୁଁ ଗ୍ରେଟରରେ ଗ୍ରେଟ୍ କରିନେଉଛି। ଚିଜ୍ର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଯାହାଦ୍ୱାରା କି ପିଜାଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଇଭଳି ଭାବେ ଆମେ ଚିଜ୍କୁ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ଏବେ ଗୋଟେ କଡ଼େଇକୁ ମୁଁ କିଛି ସମୟ ହିଟ୍ କରିଦେଇଥିଲି। ତା ଉପରେ ଗୋଟେ ଷ୍ଟାଣ୍ଡ ରଖି ପିଜାର ପ୍ଲେଟ୍କୁ ଥୋଇଦେବା। ତାକୁ କଭର୍ କରି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ପିଜାକୁ ମୁଁ ଟିକେ ଚେକ୍ କରିନେଉଛି। ଦେଖନ୍ତୁ, ପିଜା ଆମର ପରଫେକ୍ଟ ଭାବେ ହେଇଯାଇଛି। ଏବେ ଚାଲନ୍ତୁ ତାକୁ କଟ୍ କରିବା। ଏଇଭଳି ଭାବେ ଆପଣ ଘରେ ବନେଇ ପିଜା ଖାଇଲେ ମାର୍କେଟରୁ ବି ଆଣିବାକୁ ଭୁଲିଯିବେ। ତେବେ ରେସିପିଟାକୁ ନିହାତି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତେବେ ରହୁଛି, ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। Thank you. Jay Jagannath.